ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ହେଲା ଜଟିଳ ଅପରେସନ। ଜଣେ 25 ବର୍ଷୀୟ ଯୁବକଙ୍କ ହାତରେ ଗୋଡ଼ର ଆଙ୍ଗୁଠି ଲାଗିଛି। ଯୁବକଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଆବଶ୍ୟକ ଠାରୁ ଛୋଟ ରହିଥିଲା, ତେଣୁ ତାଙ୍କୁ ବିଭିନ୍ନ କାମ କରିବାରେ ସମସ୍ୟା ହେଉଥିଲା। ଏନେଇ ଯୁବକଙ୍କର ପରିବାର ଲୋକ ଚିନ୍ତାରେ ରହିଥିଲେ ଏବଂ ଶେଷରେ ଏହି ସମସ୍ୟାକୁ ନେଇ ପରିବାର ଲୋକ ଏସ୍ସିବି ମେଡିକାଲ ଯାଇଥିଲେ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ସହିତ ଏନେଇ ଆଲୋଚନା ହୋଇଥିଲା। ଅପରେସନ ପାଇଁ ଗୋଡ଼ର ଗୋଟିଏ ଆଙ୍ଗୁଠି କାଟିବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର। ଗୋଡ଼ର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠିକୁ କଟାଯାଇ ତାକୁ ଯୁବକଙ୍କ ହାତର ବୁଢ଼ା ଆଙ୍ଗୁଠି କରାଯାଇଥିଲା। ଦୀର୍ଘ ସମୟ ଧରି ଅପରେସନ କରିବା ପରେ ଯୋଡ଼ି ହୋଇଛି କି ନାହିଁ ଜାଣିବା ପାଇଁ ରୋଗୀଙ୍କୁ ନିରୀକ୍ଷଣରେ ବି ରଖାଯାଇଥିଲା। ଏଭଳି ଅପରେସନ ରାଜ୍ୟରେ ପ୍ରଥମ ଥର ବୋଲି ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର କହିଛନ୍ତି। ତେବେ ଏଭଳି ବିରଳ ଅପରେସନକୁ ନେଇ ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଉଛି ବୋଲି କୁହାଯାଇପାରେ। ଯେତେବେଳେ ହାତରେ ଗୋଡ଼ର ଆଙ୍ଗୁଠି ଲାଗିଛି, ଜଣେ 25 ବର୍ଷୀୟ ଯୁବକଙ୍କର ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଏହି ଜଟିଳ ଅପରେସନ ହୋଇଛି। ଯୁବକଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଆବଶ୍ୟକତା ଠାରୁ ଛୋଟ ରହିଥିଲା ଏବଂ ଅସ୍ତ୍ରୋପଚାର ପରେ ତାହା ବର୍ତ୍ତମାନ ସମୟରେ ଠିକ୍ ହୋଇଛି। ଏନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ପ୍ରଥମେ ଡାକ୍ତର ଅପରେସନ ପରେ, ଶୁଣି ନିଅନ୍ତୁ।
ତାକୁ ପ୍ରଥମେ ଆମେ କହିଲୁ ଯେ ଏଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଠି ଜାଗାରେ ଲଗେଇବୁ। ସେଥିରେ କ'ଣ କରାଯାଇଛି, ସେକେଣ୍ଡ ଆଙ୍ଗୁଠି ଗୋଡ଼ର ତାର ସବୁତକ ଷ୍ଟ୍ରକ୍ଚର୍ସ, ବୋନ୍, ଟେଣ୍ଡନ, ରକ୍ତନଳୀ, ସ୍ନାୟୁ ଡିସେକ୍ସନ କରାହେଇ, ଅଲଗା କରାହେଇ ବୁଢ଼ା ଆଙ୍ଗୁଠି ଜାଗାରେ ରୋପଣ କରାହେଲା। କରିକି ସବୁତକ କରେସ୍ପଣ୍ଡିଂ ସ୍ନାୟୁକୁ ଆଗରୁ ବାହାର କରି ରଖିଥିଲୁ ହାତରେ, ତାକୁ ଯୋଡ଼ିଲୁ। ଆମର 8 ଜଣ ସର୍ଜନ ଏ ଟିମ୍ରେ ଥିଲେ। ପ୍ରାୟ ଆମକୁ 8 ଘଣ୍ଟା ବି ସର୍ଜରୀ ଲାଗିଥିଲା।
ତେବେ 8 ଘଣ୍ଟାର ଅପରେସନ ପରେ ଏହି ଅସ୍ତ୍ରୋପଚାର ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି ବୋଲି କୁହାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଅସ୍ତ୍ରୋପଚାର ହୋଇଥିବା କଥା ଡାକ୍ତର ନିଜେ କହିଛନ୍ତି। ଆଉ ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। କେଉଁଭଳି ଭାବରେ ଏହି 25 ବର୍ଷୀୟ ଯୁବକଙ୍କ ହାତରେ ଗୋଡ଼ର ଆଙ୍ଗୁଠି ଲାଗିଛି, ସେ ନେଇ ମଧ୍ୟ ତଥ୍ୟ ସେ ଆପଣଙ୍କ ଆଗରେ ରଖୁଥିଲେ। କିନ୍ତୁ କଥା ହେଉଛି ଯେ ଏହା ଏକ ଜଟିଳ ଅପରେସନ ରହିଥିଲା ଏବଂ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା ତାଙ୍କୁ କରିବାକୁ ପଡ଼ିଥିଲା, ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଗୋଡ଼ର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠିକୁ କଟାଯାଇ ତାକୁ ଯୁବକଙ୍କ ହାତର ବୁଢ଼ା ଆଙ୍ଗୁଠି ଭାବରେ ନିରୂପଣ କରାଯାଇଛି ବା ଅସ୍ତ୍ରୋପଚାର କରାଯାଇ ଯୋଡ଼ାଯାଇଛି। ଆଉ ଦୀର୍ଘ ସମୟ ବା ପାଖାପାଖି 8 ଘଣ୍ଟା ସମୟ ଲାଗିଥିଲା ଅପରେସନ କରିବା ପାଇଁ ଏବଂ ଏହି ଅପରେସନ ପରେ ଏହା ସଠିକ ଭାବରେ ଯୋଡ଼ି ହୋଇଛି କି ନାହିଁ ତା ଜାଣିବା ପାଇଁ ରୋଗୀଙ୍କୁ ନିରୀକ୍ଷଣରେ ମଧ୍ୟ ରଖାଯାଇଥିଲା। ଆଉ ଏଭଳି ଅପରେସନ ରାଜ୍ୟରେ ପ୍ରଥମ ବୋଲି ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ନିଜେ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ଡକ୍ଟର ବିଭୂତି ଭୂଷଣ ନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମ ସହିତ ଯୋଡ଼ି ହୋଇଥିବାରୁ ଧନ୍ୟବାଦ। ତେବେ ଜାଣିବା ପାଇଁ ଚାହିଁବି ଯେ କଣ ମୁଖ୍ୟତଃ ସମସ୍ୟା ରହିଥିଲା ଏବଂ କଣ ସବୁ ଚ୍ୟାଲେଞ୍ଜର ଆପଣମାନେ ସାମ୍ନା କରିଥିଲେ?
ରୋଗୀର ଡାହାଣ ହାତର ବୁଢ଼ା ଆଙ୍ଗୁଠି ମୂଳରୁ କଟି ଯାଇଥିଲା। ଆଉ ଡାହାଣ ହାତର ବୁଢ଼ା ଆଙ୍ଗୁଠି କଟିବା ପରେ ତାର ଦୈନନ୍ଦିନ କାର୍ଯ୍ୟ କରିବାରେ ବହୁତ ଅସୁବିଧା ହଉଥିଲା। ପେସେଣ୍ଟ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲା ଆଉ ଚାହୁଁଥିଲା କେମିତି ସେ ଆଙ୍ଗୁଠି କୌଣସି ପ୍ରକାର ତିଆରି କରାଯାଉ। ସେଇଥିପାଇଁ ସେ ଆମକୁ 3 ମାସ ତଳେ କନସଲ୍ଟ କରିଥିଲା, ଯୋଉଥିରେ ଆମେ ତାକୁ ଗୋଡ଼ର ଆଙ୍ଗୁଠି ତାର ହାତ ଆଙ୍ଗୁଠିକୁ ଅଣାଯାଇ ପାରିବ ବୋଲି ଗୋଟେ ବିକଳ୍ପ ଦେଇଥିଲୁ, ଯୋଉଥିରେ ସେ ଉତ୍ସାହିତ ହେଇଥିଲା। ଆଉ ଏଇଥିରେ ଚ୍ୟାଲେଞ୍ଜ ଏଇଆ ଥିଲା ଯେ ଆପଣ ଆଉ ଗୋଟେ ଜାଗାରୁ ଗୋଟେ ନର୍ମାଲ ଫଙ୍କସନିଂ ଅଙ୍ଗ ଆଣିକି ଯୋଉଠି ଅଙ୍ଗ ନାହିଁ ସେଠି ରଖୁଛନ୍ତି, ଯଦି କୌଣସି ତ୍ରୁଟି ହେଲା, କୌଣସି ଶରୀରର କୌଣସି ଷ୍ଟେପରେ ତ୍ରୁଟି ହେଲା କି କୌଣସି କମ୍ପ୍ଲିକେସନ ହେଲା ଆଉ ସେଇଟା ଲସ୍ ହବ, ସେଇଟା ଗୋଟେ ଡବଲ ଫେଲିୟର ଭଳିଆ ହବ।
ସେଇଥିପାଇଁ କେତେ କେତେ ଜଣ ରୋଗୀ ପୂର୍ବରୁ ବି ଆସିଛନ୍ତି, କିନ୍ତୁ ସେମାନେ କୁଣ୍ଠାବୋଧ କରିଛନ୍ତି ଏଭଳିଆ ସର୍ଜରୀ କରିବା ପାଇଁ। କିନ୍ତୁ ୟାଙ୍କ କ୍ଷେତ୍ରରେ, ରତିକାନ୍ତଙ୍କ କ୍ଷେତ୍ରରେ, ସେ ଯେହେତୁ ଡାହାଣ ହାତର ବୁଢା ଆଙ୍ଗୁଠି ଲୁଜ୍ କରିଥିଲେ, ଯୋଉଟା କି ହାତର 40% ଫଙ୍କସନକୁ ବିୟର କରିଥାଏ, ସେ ନିହାତି ଚାହୁଁଥିଲେ ରିସ୍କ ନବା ଲାଗି ଆଉ ଟୋ ଟ୍ରାନ୍ସଫର ପାଇଁ ଚାହୁଁଥିଲେ। ଆଉ ଏ ଅପରେସନରେ ଗୋଡର ଦ୍ୱିତୀୟ ଆଙ୍ଗୁଠି ତାର ସବୁତକ ସ୍ନାୟୁ, ଟେଣ୍ଡନ, ବ୍ଲଡ ଭେସଲ କରେସ୍ପଣ୍ଡିଂ ହାତର ଷ୍ଟ୍ରକ୍ଚର ସାଙ୍ଗରେ ଆଣିକି ଯୋଡ଼ା ଯାଇଥିଲା। ଏଇଟା ଆମକୁ ଅଲମୋଷ୍ଟ 8 ଘଣ୍ଟା ଲାଗିଥିଲା। ଆମର 8 ଜଣିଆ ଟିମ୍ ଥିଲା ଆଉ ଆ ପାଇଁ ଆମକୁ ବହୁତ ପ୍ରିପାରେସନ କରିବାକୁ ପଡିଥିଲା, କାରଣ ଅପରେସନ ଏତେ ସରଳ ନୁହଁ, ରେଗୁଲାର ଅପରେସନ ନୁହଁ। ସେଇଥିପାଇଁ 8 ଦିନ ଧରିକି ମୁଁ ଆମର ଏଣ୍ଟାୟାର ଟିମ୍କୁ ଏଜୁକେଟ କରୁଥିଲି, ପ୍ରତି ମେମ୍ବର କଣ କରିବେ, କଣ କଣ ଷ୍ଟେପ୍ସ କରିବାର ଅଛି, କୋଉ ଷ୍ଟେପରେ ତ୍ରୁଟି ହେଇପାରେ, ସେଗୁଡା କେମିତି ଆଭଏଡ କରାହବ। ସେଇଥିପାଇଁ ଆମେ ଟିକେ ଟାଇମ ନେଲୁ, କାରଣ ଫର୍ଷ୍ଟ ଟାଇମ ଓଡ଼ିଶାରେ ହଉଛି ଆଉ ପେସେଣ୍ଟର ଗୋଟେ ଅଙ୍ଗ ବି ଯାଉଛି, ଟ୍ରାନ୍ସଫର ହଉଛି, ଯେମିତି କୌଣସି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଆମେ ସଜାଗ ରହିଥିଲୁ। ଆଉ ପ୍ରିପାରେସନ କଲା ପରେ, ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ ଆମର ଟିମ୍ ଅପରେସନ କରିଥିଲା। ଅପରେସନ କଲା ପରେ ଇମିଡିଏଟଲି ଟେବଲରେ ଆମେ ସର୍କୁଲେସନ ହାତର ଏଷ୍ଟାବ୍ଲିଶ ହେଇଥିଲା, ଆମେ ଖୁସି ଥିଲୁ। କିନ୍ତୁ ସେଇଥିରୁ ଚ୍ୟାଲେଞ୍ଜ ଏଣ୍ଡ ହୁଏନି। ନର୍ମାଲି ଏଭଳିଆ କେସରେ ହାତକୁ କ୍ଲୋଜ ଅବଜରଭେସନରେ ରଖାଯାଏ, ଯୋଉଟାକି ଆମେ ରଖିଥିଲୁ। ତ 7 ଡେଜ୍ ପର୍ଯ୍ୟନ୍ତ ସାଧାରଣ ରକ୍ତ ଫ୍ଲୋ ଯେମିତି ରହିଲା, ଆମେ ଜାଣିଲୁ ଯେ ଆଉ ଆର କିଛି ପ୍ରୋବ୍ଲେମ ହବାର ନାହିଁ। ସୋ ତାପରେ ଆମେ ଆପଣମାନଙ୍କୁ ଏ ନ୍ୟୁଜଟା ଦେଇଥିଲୁ ଯେ ଏଇଟା ଗୋଟେ ବହୁତ ବିରଳ ସର୍ଜରୀ, ଯୋଉଟା କି ଲାଇଫ ଚେଞ୍ଜିଂ ସର୍ଜରୀ, କାରଣ
ତେବେ ଡକ୍ଟର ନାୟକ, ଆମ ଗୋଡର ଆଙ୍ଗୁଠି ଯେମିତି ଫଙ୍କସନ କରେ, ହାତର ଆଙ୍ଗୁଠି ସମାନ ଧରଣର ଥାଏ କି? ଫଙ୍କସନ କରିବା କଥା କୁହାଯାଉ, ଷ୍ଟ୍ରକ୍ଚର କଥା କୁହାଯାଉ, ସାଧାରଣ ଭାବରେ ଯେମିତି ଆମେ ହାତର ବ୍ୟବହାର କରିପାରୁଛୁ, ଗୋଡର ଆଙ୍ଗୁଠି ହାତରେ ଲାଗିବା ପରେ ଏଇ ଯୁବକ ବି ସେଇ ସବୁ କାମ ସହଜରେ କରିପାରିବେ କି?
ଗୋଡର ଆଙ୍ଗୁଠି ହାତର ଆଙ୍ଗୁଠିରେ ଲାଗିଲା ପରେ ଫାର୍ଷ୍ଟ ଆଙ୍ଗୁଠିଟା ବଞ୍ଚିବା ଦରକାର। ତା ପାଇଁ ରକ୍ତ ସର୍କୁଲେସନ ଠିକ ହବା ଦରକାର, ଯୋଉଟା କି ହେଇଯାଇଛି। ହାତରେ ସ୍ପର୍ଶ ଶକ୍ତି ଆସିବା ଦରକାର, ଯୋଉଟା କି ତାର ସ୍ନାୟୁ ଯୋଡା ହେଇଯାଇଛି ଆଉ ଆସିବ ସେ ସ୍ପର୍ଶ ଶକ୍ତି। ତାପରେ ହଉଛି ମୁଭମେଣ୍ଟ। ଆମର ହାତ ଫ୍ଲେକ୍ସନ ଆଉ ଏକ୍ସଟେନସନ, ହାତ ଭିତରକୁ ମୋଡି ହବା ଆଉ ସିଧା ହବା, ଏଇ ଦିଟା ଫଙ୍କସନ ଆସିବ, କିନ୍ତୁ ତାର ସାଇଡ ଟୁ ସାଇଡ ମୁଭମେଣ୍ଟ ସେଇଟା ରହେ ନାହିଁ। ସୋ ଟୋ ଟ୍ରାନ୍ସଫର ବୁଢା ଆଙ୍ଗୁଠିକୁ କଲେ କିଛିଟା ଡେଫିସିଏନ୍ସି ରହିବ ନିଶ୍ଚୟ, କିନ୍ତୁ ଅଲମୋଷ୍ଟ 80 to 90% function ଆସିଯିବ ହାତରେ। ଆଉ ସେତିକି ଫଙ୍କସନ ତା ପାଇଁ ଯଥେଷ୍ଟ। ଯୋଉ ହାତରେ ବୁଢା ଆଙ୍ଗୁଠି ନାହିଁ, ତାର 40% ଫଙ୍କସନ ଲସ୍ ହେଇଛି ଆଉ ଇମ୍ପୋର୍ଟାଣ୍ଟ କାମ କିଛି କରିପାରୁନି, ଏବେ ସେ ଗୋଟେ କଲମ ଧରିକି ଲେଖିପାରିବ, ହାତରେ ଖାଇପାରିବ, ମୋବାଇଲ ଅପରେଟ କରିପାରିବ, ରିମୋଟ ଅପରେଟ କରିପାରିବ ଆଉ ଡ୍ରାଇଭିଂ କରିପାରିବ, ନର୍ମାଲ ରେଗୁଲାର ଆକ୍ଟିଭିଟିଜ କରିପାରିବ। ତ ଡେଫିନେଟଲି ଇଏ ଟୋ ଟ୍ରାନ୍ସଫର ବହୁତ ମେରିଟ ଅଛି ୟାଙ୍କ କେସରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।